ଚନ୍ଦନ ଚର୍ଚ୍ଚିତ ନୀଳକଳେବରं ପୀତବସନ ବନମାଳୀ।
ମଣିମା, ମୁଁ ଜାଣେ ଜୟଦେବ ଗୋସାଇଙ୍କ ଗୀତଗୋବିନ୍ଦ ନ ଶୁଣିଲେ ତୁମ ଆଖିକୁ ନିଦ ଆସେନି। ଏକଥା ମୋତେ ବି ଜଣାଅଛି। ତୁମେ ଭାରି ପାଟପ୍ରିୟ, ପୁଣି ଗୀତଗୋବିନ୍ଦ ପାଟ ତ ତୁମର ସବୁଠୁ ପ୍ରିୟ। ସେଇଥିପାଇଁ ପରା ମୁଁ ଦିନ ରାତି ଏକ କରି ବୁଣୁଛି, ମନ ଧ୍ୟାନ ଦେଇ ବାନ୍ଧୁଛି ଗୀତଗୋବିନ୍ଦର ଶ୍ରୁତି ମଧୁର ଶ୍ଲୋକ।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ।
ମଣିମା, ଏଇ ଗୀତଗୋବିନ୍ଦ ପାଟ କଥା ତୁମର ମନେ ଅଛି ନା? କବିଶ୍ରେଷ୍ଠ ଜୟଦେବ ଯେତେବେଳେ କେନ୍ଦୁବିଲ ଦେଉଳି ଯାଇ ବୁଣାକାରଙ୍କୁ ଗୀତଗୋବିନ୍ଦ ପାଟ ବୁଣିବାକୁ କହିଲେ, ବୁଣାକାର ଭାରି ଖୁସି ହୋଇଗଲେ। ଜୟଦେବ ଗୋଟିଏ ପରେ ଗୋଟିଏ ଶ୍ଲୋକ ଡାକୁଥାନ୍ତି ଆଉ ବୁଣାକାର ସେବକ ସୂତା ସେମିତି ବାନ୍ଧି ଚାଲୁଥାନ୍ତି। ୟା ଭିତରେ ଜୟଦେବଙ୍କ ଆଖି ଲାଗିଯାଇଛି, ବୁଣାକାର ବି ଅଟକିଗଲେ। ଏତିକି ବେଳେ ଦୁଇଟି ସଢ଼େଇ ବାଡ଼େଇ ବାଡ଼େଇ ଦାଣ୍ଡରେ ଆସି ପହଞ୍ଚିଲେ ଜଣେ ଅଜଣା ବ୍ୟକ୍ତି ବୁଣାକାରଙ୍କ ପାଖରେ। କହିଲେ, ମୁଁ ଜୟଦେବଙ୍କ ଭାଇ କୃଷ୍ଣଦେବ, ମୁଁ ଗୀତ ଗୋବିନ୍ଦଙ୍କ ଶ୍ଲୋକ କହୁଛି, ତୁମେ ସୂତା ବାନ୍ଧ। ବୁଣାକାରଙ୍କ ଠକ୍ ଠକ୍ ବୁଣା ଶବ୍ଦ ଶୁଣି ଉଠି ପଡ଼ିଲେ ଜୟଦେବ। କିଏ ଶ୍ଲୋକ ଡାକିଲେ ବୋଲି ପଚାରିବାରୁ ସବୁ କଥା ବଖାଣିଥିଲେ ବୁଣାକାର। ଆଉ ସେ କୃଷ୍ଣଦେବ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ଜାଣି ସେଠି ଦଣ୍ଡବତ ହୋଇଥିଲେ। ଆଉ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିଥିବା ବୁଣାକାରଙ୍କୁ କୁଣ୍ଢାଇ ପକାଇଥିଲେ ଜୟଦେବ। ସେଇଠୁ ତ ଆରମ୍ଭ ତୁମର ଏଇ ଗୀତଗୋବିନ୍ଦ ପାଟ। ତୁମର ସେଇ ଗୀତଗୋବିନ୍ଦ ପାଟ ସେବା ଦେଇ ଧନ୍ୟ କରିଦେଇଛ ଏ ଜୀବନକୁ ମଣିମା।
ମେଘୈର୍ମେଦୁରମ୍ବରं वनभुवः ଶ୍ୟାମାସ୍ତମାଳଦ୍ରୁମୈର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟଃ। ଏଥं ନନ୍ଦନିର୍ଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମम्। ରାଧା ମାଧବୟୋର୍ଜୟନ୍ତି ୟମୁନା କୂଳେ ରହଃ କେଳୟଃ।
ମୁଁ କେନ୍ଦୁଲିର ସେ ବୁଣାକାର ନୁହେଁ, କିନ୍ତୁ ଖୋର୍ଦ୍ଧା ରାଉତପଡ଼ାର ବୁଣାକାର ସେବକ। ତୁମକୁ ଗୀତଗୋବିନ୍ଦ ପାଠ ପ୍ରିୟ। ପୁଣି ପାଖେଇ ଆସିଲାଣି ସ୍ନାନଯାତ୍ରା, ରଥଯାତ୍ରା, ସବୁଥିରେ ତୁମର ପାଟ ବି ଦରକାର। ଚାହୁଁ ଚାହୁଁ ଦିନ କୁଆଡ଼େ ପଳାଇଯିବ। ସେଇଥିପାଇଁ ପରା ମୁଁ ଭୋରୁ ଭୋରୁ ତୁମକୁ ମୁଣ୍ଡିଆ ମାରି ଗୀତଗୋବିନ୍ଦ ପାଟ ବୁଣିବାରେ ବସୁଛି ଯେ ଦିନ ସରି ରାତି ବି ହେଇଯାଉଛି, ହେଲେ ଜଣାପଡ଼ୁନି। ତୁମେ ମୋ ହାତ ବୁଣା ପାଟ ପିନ୍ଧିବ, ୟାଠାରୁ ବଡ଼ କଥା ମୋ ପାଇଁ ଆଉ କ'ଣ ହୋଇପାରେ? ମୁଁ ପରା ତୁମରି ଭାବରେ ଭିଜି ଶ୍ରଦ୍ଧାରେ ବୁଣି ଚାଲିଛି ତୁମରି ପାଇଁ ଏ ପାଟ ପୀତାମ୍ବରୀ। ଭାବନା ତୁମର ଆଉ କାମ ବି ତୁମର, ମୁଁ ତ ନିମିତ୍ତ ମାତ୍ର ମଣିମା। ଏ ହେଉଛି ଖୋର୍ଦ୍ଧା ରାଉତପଡ଼ା ଗାଁ, ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସେବାରେ ଲାଗିଛନ୍ତି 20ରୁ ଅଧିକ ପରିବାର। ମହାପ୍ରଭୁଙ୍କ ପାଇଁ ବୁଣି ଚାଲିଛନ୍ତି ବିଭିନ୍ନ ରଙ୍ଗର ଅଙ୍ଗବସ୍ତ୍ର, ବିଶେଷ କରି ଶ୍ରୀ ଗୀତଗୋବିନ୍ଦ ପାଟ। ସ୍ନାନଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ଯାଏଁ ଏହାଙ୍କ ହାତ ବୁଣା ପାଟ ଏବଂ ସୂତା ବସ୍ତ୍ର ପିନ୍ଧିବେ ବଡ଼ ଠାକୁର। ଭିନ୍ନ ବାରରେ ଭିନ୍ନ ରଙ୍ଗର ବସ୍ତ୍ର, ଟିକେ ଏପଟ ସେପଟ ବି ହେବନି। ବଡ଼ଦିଅଙ୍କ କଥାଟି, ଆଉ ତାଙ୍କ ପାଇଁ ବସ୍ତ୍ର ବୁଣିବାରେ ଯେଉଁ ଆନନ୍ଦ, ତାକୁ ବର୍ଣ୍ଣନା କରିବା ବି ବଡ଼ କଷ୍ଟକର। ବୋଇରାଣୀ, ପତ୍ନୀ, ବାରହାତୀ, 16 ହାତୀଗଡ଼ା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ଓତା, ଗଦିପେଟା, ମଲମଲ, ନିଉଛାଣି ଗାମୁଛା, ଏମିତି 32 ପ୍ରକାରର ବସ୍ତ୍ର ଆଉ ପାଟ ପିନ୍ଧିବେ ଆମ ମଣିମା। ସେଇଥିପାଇଁ ଗାଁର ସବୁ ବୁଣାକାର ପରିବାର ପୁରା ବ୍ୟସ୍ତ। ପ୍ରାଣପ୍ରିୟ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ର ତାଙ୍କ ହାତ ବୁଣା ପାଟ ପିନ୍ଧିବେ, ଜାତକୁ ବାହାରିବେ, ଏହା ଭାବି ନିଜକୁ କୃତାର୍ଥ ମଣୁଛନ୍ତି ରାଉତପଡ଼ା ଗାଁର ବୁଣାକାର ସେବକ। କେମିତି ବା ହେବେନି, ସେବା କ'ଣ ଆଉ କାହାର ହୋଇଛି? ସେବା ପରା ମଣିମାଙ୍କର। ଖୋର୍ଦ୍ଧା ରାଉତପଡ଼ାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।